ହେମନ୍ତ ଭାଇ, ହେମନ୍ତ ଭାଇ, ଆପଣ
ଆଜ୍ଞା।
ହେମନ୍ତ ଭାଇ, ଆପଣ କୁଆଡେ ପଳେଇଲେ କି?
ଆଜ୍ଞା। ହତିଆର ଆଣିବାକୁ ଯାଇଥିଲି।
ହତିଆର?
ହଁ।
ଏ ହତିଆର କଣ କରିବେ ଆପଣ?
ହତିଆର ମାରିବି।
କାହାକୁ?
ଜଣକୁ।
ସେ ଜଣକୁ କିଏ?
କହିବିନି ତମକୁ, ତମେ ଏଠି ଖାଲି ଥଇକି ଠିଆ ହୁଅ। Stand up, stand up.
କିଏ, କାହାକୁ କହୁଛ?
ଏଥିରେ 11 ରାଉଣ୍ଡ ଗୁଳି ଅଛି, ସବୁ ଯାକ ସିଲେଇ କରିଦେବି, ଛଟକିରି ପଡ଼ିକିରି ମରିଯିବୁ, ବାଧିବନି ତତେ। ସେଇଥିପାଇଁ ଗୋଟେ ପଥର ନେଇକିରି ଆଇଛି, ତତେ ଛେଚି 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 ମାରିବି, ରକ୍ତାକ୍ତ କରିଦେବି ତ ସାରା ଶରୀରଟାକୁ।
ହେମନ୍ତ ଭାଇ,
ଶାଗୁଣା ଯେମିତି ଖୁମ୍ପି ଖୁମ୍ପି ଖାଇଥିଲା, ମୁଁ ସେମିତି ଖୁମ୍ପି ଖୁମ୍ପି ତତେ ଖାଇ ନହେଲେ ନାହିଁ।
ରୁହ। ଆପଣ କେଡେ ବଡ କଥା କହୁଛନ୍ତି।
କଣ?
ଯୋଉ ବଡ ଭାଇ ଆମର ପିତୃତୁଲ୍ୟ, ଯାହାକୁ କୁହନ୍ତି ଜ୍ୟେଷ୍ଠ ଭ୍ରାତା ପିତୃତୁଲ୍ୟ।
ହଁ। ଆଜ୍ଞା।
ଆମ ପରିବାରର ଶୋଭା।
ହଁ।
ଆମ ଭିତରେ ସେ ଭାଇ ହିଁ ଆମର ବୟସ୍କ।
ହଁ।
ଯେ ମୋର ନିଜ ଭାଇ, ଭଉଣୀ ଆଗରେ ତା ଭାଇକୁ ଆପଣ ପଥର ଛେଚି ମାରିବେ?
ହଁ। ହଁ।
ଖୁବ ସାହସ ନୁହେଁ ଆପଣଙ୍କର, ମୁଁ ଯାହା ଦେଖୁଛି।
କାଇଁ, ଶୋଭା ଯେତେବେଳେ ଦୁର୍ଭାଗ୍ୟ ହେଲା ସେତେବେଳେ ମାରିବାଟା ଅସମ୍ଭବ କିଛି ନୁହେଁ। ଆଚ୍ଛା, ସିଏ କେମିତି ମତେ ଉଠେଇକିରି ବାଡେଇବାକୁ ବାହାରିଥିଲେ, ସେତେବେଳେ କାହିଁକି ଏମିତି ମତେ କିଛି ତ ଅନ୍ତର ପାନ୍ତର କରୁନଥିଲେ?
ନାଇଁ ଭାଇ।
ଅନ୍ତର ପାନ୍ତର।
ହଉ ହଉ ହଉ, ବସନ୍ତୁ। ଆପଣ ଏମିତି ବେଙ୍ଗଳା କରନ୍ତୁନି କଥା।
ବେଙ୍ଗଳା କରିବିନି, ଏଇଟା ରଖିଲି ଷ୍ଟେପିନି, ଦରକାର ବେଳେ କାମରେ ଲଗେଇବି। ହଁ, ଏଇଟା ଏଇଠି।
ଏ ସତରେ ଗୋଟେ ଢିମା ଆଣିଥିଲେ।
ଏଇଟା ଖାଲି କଣ ତାକୁ ମାରିବାକୁ ଆଣିଥିଲି?
ପାଳିଆ ମାନେ ଏମିତି କରନ୍ତି?
ଆଙ୍କ କମର ଦରଜ ଅଛି, ଏଠି ଠେକେରା ଲଗେଇବି, ରହିଥା।
ହଉ ହଉ ହଉ।
ସେଇଠି ଥା।
ହଉ ହଉ, ବସନ୍ତୁ।
ଆଉ ଅଣ୍ଟା ଦରଜ ହବନି।
ରେଡି?
ହଁ।
ରେଡି?
ମୋ ଝାଞ୍ଜ କାଇଁ? ଏଇଠି ଦିଟା ଏକଡ଼ ସେକଡ଼ ହେଇଯାଇଛି।
ତମର ଉଷୁମ ଛାଡ଼ିଦିଅ ବୋଲି ତମରି ପାଖରେ ସେଇଥିପାଇଁ।
ହଁ। ଓ।
Ready, ready.
ହଁ।
ୱାନ୍,
1, 2, 2। ପ୍ରକୃତରେ ପାୱାର ପ୍ଲସ୍ ଅଛି, କୁସୁମର ଦମ ଅଛି। ମୁଁ କହିଲି ଲଙ୍କା ଶୁଖିଗଲେ ରାଗ କମିଯିବ, ଇଏ ଡବଲ ରାଗରେ ମୋର ହଉନି।
ବସନ୍ତୁ। ନାଇଁ, ବସନ୍ତୁ। ପାଲାକାର ଯେ ଶୁଦ୍ଧ ମାର୍ଜିତ ଶବ୍ଦ କହିବା ଉଚିତ।
ଆଜ୍ଞା।
ଆପଣ ଇଆଡୁ ସାଡୁ ହାଲକା ଶବ୍ଦ କୁହନ୍ତୁ।
ଆମେ ପୁରା ପାଳିଆ।
ବସନ୍ତୁ।
ଟିକେ ଅଳିଆ କରିଦେବୁ।
ଆରେ ବସ।